ଭୁବନେଶ୍ୱରରେ ଏହି ରାସ୍ତା ଦେଇ କେହି ଯାଆନ୍ତୁନି। କଥା ନ ମାନିଗଲେ ନିଶ୍ଚିତ ଭାବରେ ହଇରାଣ ହେବେ। ରାସ୍ତାକୁ ସାଧାରଣ ଲୋକଙ୍କ ପାଇଁ ପୁରା ସିଲ୍ କରାଯାଇଛି। ଆସନ୍ତା 10 ତାରିଖରେ ମୋଦି ଭୁବନେଶ୍ୱର ଆସିବାକୁ ଯାଉଛନ୍ତି। ଭୁବନେଶ୍ୱରରେ କରିବେ ରୋଡ୍ ଶୋ। 2024 ନିର୍ବାଚନକୁ ନେଇ ଦ୍ୱିତୀୟ ଥର ଭୁବନେଶ୍ୱରରେ ପଦାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ସେଥିପାଇଁ ଏହିସବୁ ରାସ୍ତାକୁ ପୁରା ସାଧାରଣ ଲୋକଙ୍କ ପାଇଁ ସିଲ୍ କରାଯାଇଛି। ଏହି ରାସ୍ତା ଦେଇ ସାଧାରଣ ଲୋକ ଯିବା ଆସିବା କରିପାରିବେ ନାହିଁ। ଅଫିସ କି ନିଜ କାର୍ଯ୍ୟରେ ଯିବାକୁ ହେଲେ ଅନ୍ୟ ରାସ୍ତା ଦେଇ ଯିବାକୁ ପଡ଼ିବ। ତେବେ କେଉଁ ରାସ୍ତା ଦେଇ ଆପଣମାନେ 10 ତାରିଖ ଦିନ ଯିବା ଆସିବା କରିବେ, ତାକୁ ନେଇ ଆମେ ଦେବୁ ସମ୍ପୂର୍ଣ୍ଣ ତଥ୍ୟ। ଟ୍ରାଫିକ୍ ସିଷ୍ଟମ କ'ଣ ରହିଛି ତାହା ଆପଣମାନଙ୍କୁ କହିବୁ। ପ୍ରଧାନମନ୍ତ୍ରୀ ମୋଦି ଅପରାହ୍ନ ସନ୍ଧ୍ୟା 7ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ସେଥିପାଇଁ ରାସ୍ତାକୁ ନିଜ ଅଧୀନକୁ ନେଇଯିବ କମିଶନରେଟ୍ ପୋଲିସ। ଦୁଇଟି ଫେଜ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଥିବା ସବୁ ରାସ୍ତାକୁ ସିଲ୍ କରାଯିବ। ପ୍ରଥମ ଫେଜ୍ରେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ବାଣୀବିହାରକୁ ଥିବା ରାସ୍ତାକୁ ଦିନ 2ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ବନ୍ଦ କରାଯିବ। ଏହାପରେ ଅପରାହ୍ନ 4ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ବାଣୀବିହାର ପଟୁ ମାଷ୍ଟର କ୍ୟାଣ୍ଟିନ୍କୁ ରାସ୍ତା ବନ୍ଦ ହୋଇଯିବ। ଏହି ସମୟ ପୂର୍ବରୁ ଯିଏ ବି ଯିବା ଆସିବା କରିବା କଥା କରିପାରିବେ, ନହେଲେ ପରେ ବହୁତ ହଇରାଣ ହୋଇପାରନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଏବଂ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାରେ ସାଧାରଣ ଲୋକ ଯିବା ଆସିବା କରିପାରିବେ ନାହିଁ। ଯଦି କେହି ଯିବା ଆସିବା କରିବାକୁ ଚାହୁଁଛନ୍ତି, ତେବେ ଓଭରବ୍ରିଜ୍ ଦେଇ ନିଜ ନିଜ ସ୍ଥାନକୁ ଯାଇପାରିବେ। ଏହି ରାସ୍ତାକୁ ଛାଡ଼ିଦେଲେ ଅନ୍ୟ ସବୁ ରାସ୍ତା ଦେଇ ନିଜ ଘରକୁ କିମ୍ବା କର୍ମସ୍ଥଳୀକୁ ଯିବାକୁ ଅନୁରୋଧ କରିଛନ୍ତି କମିଶନରେଟ୍ ପୋଲିସ। ଉକ୍ତ ସମୟରେ ଦୋକାନ ମଧ୍ୟ ବନ୍ଦ ରହିପାରେ। ତେବେ ଶୀଘ୍ର କାମ ସାରି ଘରକୁ ଯିବାକୁ ଚେଷ୍ଟା କରିବେ, କାରଣ ଏହି ରାସ୍ତା ଦେଇ କେହି ଯାଇପାରିବେ ନାହିଁ। ଯଦି ଦେଖିବା, ପୁରା ରାସ୍ତାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏମିତି କିଛି ଟ୍ରାଫିକ୍ ନିୟମ କରିଛି କମିଶନରେଟ୍ ପୋଲିସ। ପାଦେ ପାଦରେ କମିଶନରେଟ୍ ପୋଲିସ ଏବଂ ଏସ୍ପିଜି କମାଣ୍ଡୋମାନେ ଜଗି ରହିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।